ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ହୋଲି। ହୋଲିର ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ହୋଲି ବହୁତ ସୁନ୍ଦର ଭାବରେ ପାଳନ କରନ୍ତୁ, ରାଗ ରୋଷ ସବୁ ଭୁଲି ସମସ୍ତଙ୍କୁ ରଙ୍ଗ ଲଗାନ୍ତୁ ଏବଂ ଭଲ ପାଇବା ବାଣ୍ଟନ୍ତୁ। ନିହାତି ଭାବରେ ଆପଣ ବି ଭଲ ପାଇବା ପାଇବେ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। 11:37 ପରେ ପର୍ଯ୍ୟନ୍ତ ରହୁଛି ପ୍ରତିପଦା, ତାପରେ ଆସିଯିବ ଦ୍ୱିତୀୟା। ଆଜିର ରାହୁକାଳର ସମୟ ହେଉଛି 8:55ରୁ 10:24 ପର୍ଯ୍ୟନ୍ତ ଅଛି। ସବୁବେଳେ ସବୁଦିନ ପରି ଆଜି ବି କହୁଛି କି କେବେ ବି ରାହୁକାଳ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳରେ ଆପଣ କେବଳ ରାହୁ କେତୁଙ୍କର ମନ୍ତ୍ର ଜପ କରିବେ। କୌଣସି ନୂଆ ଶୁଭ କାର୍ଯ୍ୟ ଆରମ୍ଭ କଲେ ଏହା ବାଧା ଏବଂ ବିଘ୍ନ ଆସିଥାଏ ସେମାନଙ୍କର ଲାଇଫରେ। ସେ କାର୍ଯ୍ୟଟି ଆଗକୁ ପୂର୍ଣ୍ଣ ଭାବରେ ଯାଇନଥାଏ, କିଛି ତ ବାଧା ଆସିଥାଏ। ଆଜିର ଶୁଭ ସମୟ ହେଉଛି 10:25ରୁ 1:05 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଘାତ ଚନ୍ଦ୍ର ବୃଷ ରାଶିର ଅଛି। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଆଜି ଘାତ ବାର ଅଛି। ଆଜି ଦିନରେ ଯଦି ଆପଣ ପାଣି କଖାରୁ ଏବଂ 11:37 ପରେ ଯଦି ଆପଣ ବାଇଗଣ ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜି ଦିନରେ ଚନ୍ଦ୍ରଶୁଦ୍ଧି ମେଷ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ରହୁଛି, ବିଛା ରାଶି ଏବଂ ତା ସହିତ ଧନୁ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ମୀନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହୁଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ପ୍ରତ୍ୟେକ ରାଶିଙ୍କର ଆଜିର ଦିନ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ପରିଶ୍ରମ ଦ୍ୱାରା ହିଁ ଆପଣ କରିବେ। କିଛି ଗୋଟେ କାର୍ଯ୍ୟ କରିବେ, ପୁଣି ଆଉ ଗୋଟେ କାର୍ଯ୍ୟ ଆସିଯିବ। ପ୍ରତ୍ୟେକଟି କାର୍ଯ୍ୟ କରିବେ, କିନ୍ତୁ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏତେ ହାଲକାରେ ଆଜି କିଛି ଜିନିଷ ମିଳିବାଟା ସମ୍ଭବ ନୁହେଁ। ଯଦି ଆପଣ ଘରର ମୁରବୀ ଅଛନ୍ତି ବା ଆପଣଙ୍କ ପାଇଁ ଆପଣଙ୍କ ଘରର ବହୁତ ଲୋକ ଆପଣଙ୍କ ଉପରେ ହିଁ ଡିପେଣ୍ଡ ରହୁଛନ୍ତି, ତେବେ କୌଣସି ମନମୁଖୀ କାର୍ଯ୍ୟ, କୌଣସି ନିଜ ଇଚ୍ଛା ମୁତାବକ କିଛି ଗୋଟେ କାର୍ଯ୍ୟ ଆଜି ଜମା କରନ୍ତୁ ନାହିଁ। ଯେତେ ଆପଣ ମୁରବୀ ହେଲେ ବି ଆଜି ଘରର ଅନ୍ୟମାନଙ୍କର ସଦସ୍ୟମାନଙ୍କର ପରାମର୍ଶ ନେଇ ହିଁ ଆଜି ଯଦି କିଛି କାର୍ଯ୍ୟ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିପାରନ୍ତି ବା ଆପଣଙ୍କର ନର୍ଭ ସମସ୍ୟା କିଛି ଦେଖାଦେଇପାରେ। କିଛି ଅର୍ଥର ସମସ୍ୟା ଯେଉଁଟାକି ଆପଣ ଚାହିଁଥିବେ କି ଆପଣଙ୍କୁ ବହୁତ ଗୋଟେ ଅଧିକ ପରିମାଣରେ ଦରକାର, ଆପଣ କୌଣସି ଜାଗାରେ ଲୋନ୍ ପାଇଁ ଯଦି ବି ଚାହିଁଥିବେ, କୌଣସି ଜାଗାରେ ଉଧାର ଆଣିବାକୁ ଚାହିଁଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବାଟା ଟିକେ କଷ୍ଟ ରହିବ। ଶତ୍ରୁ ଆଜି ଆପଣଙ୍କୁ ଜିତି ପାରିବେ ନାହିଁ। ହଇରାଣ ତ କରିବେ, ଶତ୍ରୁଙ୍କୁ କମଜୋର ଭାବିବା କଥା ନୁହେଁ, କିନ୍ତୁ ଶତ୍ରୁ ଆପଣଙ୍କୁ ଆଜି ହଇରାଣ ତ କରିବେ, କିନ୍ତୁ ଜିତିକି ଯାଇପାରିବେ ନାହିଁ। ସେମିତି କିଛି କ୍ଷତି କରିବେନି, କିନ୍ତୁ ଆପଣ ଆଲର୍ଟ ରହିବାଟା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲାଲ ଅଭିର ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଲଗେଇ ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ, ବହୁତ ଖୁସି, ଗୋଟିଏ ପରେ ଗୋଟିଏ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଯଦି କିଛି ପେଟର ସମସ୍ୟା ଥିଲା, ପେଟର କିଛି ଯନ୍ତ୍ରଣା ଅନୁଭବ କରୁଥିଲେ, ସେଥିରେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ଆସିବ। ପେଟର ସମସ୍ୟା ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି କୌଣସି ମନର ବ୍ୟକ୍ତି ଯିଏକି ଆପଣଙ୍କର ମନ କଥା କୌଣସି ଜାଗାରେ କହିଲେ କେହି ଆପଣଙ୍କର ମନର କଥାକୁ ବୁଝିପାରିବ, ସେଇଭଳି ବ୍ୟକ୍ତି ଆଜି ଆପଣଙ୍କର ଲାଇଫରେ ଆସିବେ, ବହୁତ ଖୁସି ମଧ୍ୟ ରହିବେ। ଯଦି ଆପଣଙ୍କର ସନ୍ତାନ ହେଉନଥିଲା ଏବଂ ତାକୁ ନେଇ ଆପଣଙ୍କ ଭିତରେ କଷ୍ଟ ଥିଲା, ତେବେ ସନ୍ତାନ ସମସ୍ୟା ଆପଣଙ୍କର ଦୂର ହେଇଯିବ। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ ସନ୍ତାନ ସମ୍ବନ୍ଧୀୟ ଏବଂ ଅନେକ ଦିଗରୁ ଆଜି ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ ବହୁତ କଟେଇବେ। ଅନେକ ଖୁସି ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ, ସାନ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ପବ୍ଲିକରେ ଅଛନ୍ତି, ସେମାନଙ୍କର ଯେଉଁମାନେ ସାମାଜିକ କାର୍ଯ୍ୟ କରୁଛନ୍ତି, ଯେଉଁମାନେ NGO କରୁଛନ୍ତି, ଯେଉଁମାନେ ଅନ୍ୟକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣ ଏଇ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଲୋକ ସମ୍ପର୍କ ବଢ଼ିବା ସହିତ ଆପଣଙ୍କର ପ୍ରଶଂସା ମଧ୍ୟ ମିଳିବ। କୌଣସି ସଭା ସମିତିରେ ଆପଣ ପ୍ରଶଂସିତ ହେବେ। ଲୋକମାନେ ଆପଣଙ୍କୁ ଚାହିଁବେ ଭେଟିବା ପାଇଁ, କଥା ହେବା ପାଇଁ, ଆପଣଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଅନ୍ୟମାନଙ୍କ ପାଖରେ ପ୍ରୟାସ ମଧ୍ୟ ଜାରି ରହିବ। ଆପଣଙ୍କୁ ବହୁତ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଯଦି ଘରେ ଅଛନ୍ତି, ଆଉ କୌଣସି ପାଖ ଘର ବା ପାଖ ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯେଉଁଟାକି ଆପଣଙ୍କର ପସନ୍ଦର ଯାତ୍ରା ରହିବ। ଆପଣ ଚାହୁଁଥିବେ ସେଇ ଜାଗାକୁ ଯିବାକୁ, ସେଇ ଜାଗାକୁ ହିଁ ଆପଣ ଯିବେ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର ଘର, ଭୂମି ସମ୍ବନ୍ଧୀୟ, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ପୁଣି ଆଉ ଥରେ ସୁନ୍ଦର ଭାବରେ ଆରମ୍ଭ ହେବ। ଆଜି ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ଆପଣ କାଟିବେ। ମାଙ୍କୁ ନେଇ ଆଜି ଆପଣଙ୍କ ଭିତରେ ବହୁତ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା, ଯେମିତି ମାକୁ ଛାଡ଼ି ଆପଣ ରହିପାରିବେନି ସେଇଭଳି ଭାବରେ ଆଜି ଅନୁଭବ କରିବେ ଏବଂ ମାଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆସିବ, ସୁନ୍ଦର ପରିବର୍ତ୍ତନ ଆସିବ। ଆପଣ ଚାହିଁବେ ବହୁତ ଗୁଡ଼ିଏ କାର୍ଯ୍ୟର ପ୍ଲାନ୍। ଆଜି କିଛି ଯଦି କାର୍ଯ୍ୟ ନ କରିପାରନ୍ତି, କିନ୍ତୁ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଆଜିର ଦିନରେ ଆପଣ ପ୍ଲାନିଂ କରିବେ, ବହୁତ ଖୁସି ରହିବେ। ଯେଉଁମାନେ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ପୁରୁଣା ସାଙ୍ଗମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସୁନ୍ଦର ସମୟ ତାଙ୍କ ସହିତ କଟିବେ। କିଛି ମନର ବେଦନା, ମନର ଦୁଃଖ, କିଛି କୋହ କଷ୍ଟ କିଛି ମାତ୍ରାରେ ଥିଲା, ତାକୁ ଆଜି ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ଦ୍ୱାରା ହିଁ ତାହା ସଲ୍ଭ ହେଇଯିବ। କିଛି କଥା ସେମାନଙ୍କୁ କୁହାଯିବ ଯଦ୍ୱାରା କି ମନଟା ହାଲକା ରହିବ। ପିଲାମାନଙ୍କର, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ମନ ନିହାତି ଭାବରେ ଲାଗି ରହିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଥିରେ ବି ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ବହୁତ ଖୁସି ମିଳିବ, ପରିବାରରୁ ମିଳିବ, ସାଙ୍ଗସାଥିମାନଙ୍କୁ ମିଳିବ ଏବଂ କୋଲିଗମାନଙ୍କ ଠାରୁ ମିଳିବ। ବସ୍ ମାନେ ମଧ୍ୟ ସମ୍ମାନ କରିବେ, ଭଲ ପାଇବା ଦେବେ, ବହୁତ ସମ୍ମାନିତ ରହିବେ ଆଜିର ଦିନରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ 7ଟି ଦୁବ ଆପଣ କଳା ଧାଗାରେ ବାନ୍ଧି ଭଗବାନ ଗଣେଶଙ୍କର ପାଦରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଚାହିଁବେ କେବଳ ବୁଲାବୁଲି କରିବା ପାଇଁ, ବେଶୀ ଦୂର ଜାଗାକୁ ନୁହେଁ, ପାଖ ଜାଗାକୁ ହିଁ ଆପଣ ଯାତ୍ରା କରିବେ, ବହୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କର ବହୁତ ଶୁଭ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ ଆଜି ବହୁତ ଆପଣ ଗପିବେ। ଆଜି ଫୋନ୍ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହେଇଯିବ। କୋଲିଗମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଭାଗ୍ୟର କିଛି ପରିବର୍ତ୍ତନ ରହିଛି। କୌଣସି ଗୁରୁ ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ଆଶୀର୍ବାଦ ଦେବେ, ସେମାନଙ୍କ ଠାରୁ ବହୁତ ଭଲ ପାଇବା ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମଧ୍ୟ ଆପଣଙ୍କର ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କଞ୍ଚା କ୍ଷୀରରେ ହଳଦୀ ମିଶାଇ ଜଳରେ ଏଥିରେ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଯେଉଁ ଅର୍ଥ, ଆପଣଙ୍କର କିଛି କିଛି ସମୟରେ ଆମେ ଅର୍ଥକୁ ଦେଇଥାନ୍ତି, ଉଧାର ଦେଇଥାନ୍ତି, ବହୁ ଚେଷ୍ଟା କରିଛନ୍ତି, ସେ ଉଧାର ଧନ ଆପଣ ପାଇନାହାନ୍ତି, ଆଜି ସେ ଧନ ଆପଣଙ୍କ ପାଖକୁ ଫେରିଆସିବ। ଆପଣଙ୍କର କୌଣସି ଜିନିଷ ଲସ୍ ହେଇଯାଇଥିଲା, ଆପଣ ଭାବିଥିଲେ ବହୁତ ଆଗରୁ, ଆପଣ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଯେଉଁ ଜିନିଷକୁ ଆପଣ ତ୍ୟାଗ କରିଥିଲେ, ଆପଣ ବହୁତ କଷ୍ଟରେ ତ୍ୟାଗ କରିଥିଲେ, ଆଜି ସେ ଦିନ ଆସିଛି, ସେ ଜିନିଷ ଆପଣଙ୍କ ପାଖକୁ ଫେରି ପାଇବ। ସେଇ ଧନ ଆପଣ ନିହାତି ଭାବରେ ଫେରି ପାଇବେ, ହଜିଥିବା ଧନ ଆପଣ ଫେରି ପାଇବେ। କୌଣସି ଜିନିଷର ଯଦି ଚୋରି ହେଇଯାଇଥିଲା ବା ନଷ୍ଟ ହେଇଯାଇଥିଲା, ସେ ଜିନିଷ ପୁଣି ପୁନର୍ବାର ଆପଣଙ୍କ ପାଖକୁ ଫେରିବ, ଖୁସି ମଧ୍ୟ ମିଳିବ। ପାରିବାରିକ ସମସ୍ୟା ଏବଂ ପରିବାରର କୁଟୁମ୍ବକୁ ନେଇ ଆପଣଙ୍କୁ କିଛି କଷ୍ଟ ତକଲିଫ ସାମ୍ନା କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ଆପଣ ପରିବାରରୁ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା କୌଣସି କାର୍ଯ୍ୟ ର ରହୁ, କାର୍ଯ୍ୟ ବ୍ୟସ୍ତତା ଭିତରେ କେହି ହୁଏତ ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରିଥାନ୍ତି।
ଏଇଭଳି ଭାବରେ କିଛି ଇମୋସନ୍ ଭିତରେ ଆପଣ ରହିବେ। କିଛି କଷ୍ଟ ଆସିବ, ଯେଉଁଟାକି ମାନସିକ କଷ୍ଟ, ଯେଉଁଟାକି କେବଳ ଇମୋସନ୍ ଆଉ ରିଲେସନ୍କୁ ନେଇକି ହିଁ ଆପଣଙ୍କ ପାଖକୁ ଆସିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟାର ଥିଲା, ଆପଣଙ୍କ ଉପରେ କିଛି ବର୍ଡ଼ନ ଥିଲା, କିଛି ସମସ୍ୟା ଥିଲା, ଆପଣଙ୍କୁ ସେଥିରେ ବହୁତ ଝେଲିବାକୁ ପଡ଼ୁଥିଲା, ସେ ଦିଗରୁ ଆପଣଙ୍କୁ କିଛି ବେନିଫିଟ୍ ମିଳିବ, କିଛି ରିଲାକ୍ସ ମଧ୍ୟ ହେଇଯିବେ ସେ କ୍ଷେତ୍ରରେ। କୌଣସି ଗୁପ୍ତ ବିଦ୍ୟା ଜାଣିବାକୁ ଆପଣଙ୍କର ଇଚ୍ଛା ଥିଲା, ଆପଣ ରିସର୍ଚ୍ଚ କରୁଥିଲେ, ପ୍ଲାନିଂ କରୁଥିଲେ ଗୋଟେ ଜିନିଷ, ଭଲ କାର୍ଯ୍ୟ, ନେଗେଟିଭ୍ ନୁହେଁ, ଭଲ କାର୍ଯ୍ୟ ଉପରେ କିଛି ଗୋଟେ ରିସର୍ଚ୍ଚ କରୁଥିଲେ, ଆପଣ କିଛି ଜାଣିବାକୁ ଚାହୁଁଥିଲେ ବା କୌଣସି ଗୋଟେ କାର୍ଯ୍ୟରେ ପୁରା ଆପଣ ଲାଗିଯାଇଥିଲେ, ସେଥିରେ ଆପଣଙ୍କୁ ଆଜି ସଫଳତା ନିହାତି ଭାବରେ ମିଳିବ। ଯଦି ଆପଣ ପେଣ୍ଟିଂ କାର୍ଯ୍ୟ କରୁଥିଲେ, ଆପଣଙ୍କର ପଟ୍ଟଚିତ୍ର ଥିଲା, ଆପଣଙ୍କର କଳା କ୍ଷେତ୍ରରେ ବହୁତ ରୁଚି ଥିଲା, ସେଥିରେ ଆପଣ ଆଜି ନିହାତି ଭାବରେ ଅର୍ଥ ମିଳିବ, ସମ୍ମାନିତ ହେବେ, ପ୍ରସିଦ୍ଧି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଜଳ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ମୌଜ ମଜଲିସ କରିବେ, ଖୁସି ବହୁତ ଆସିବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ପାଖରେ ପାଇ ଭାଇ ଭଉଣୀମାନଙ୍କୁ ଆଜି ଆପଣ ବହୁତ ଖୁସି ହେବେ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିଛି ଲଟେରୀ ଲାଗିଯାଇପାରେ। ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ କୌଣସି ମ୍ୟୁଚୁଆଲ ଫଣ୍ଡରେ ବିଶେଷ ଭାବରେ ଆପଣଙ୍କର ଯଦି ଅର୍ଥ ଲଗେଇଥାନ୍ତି, ତେବେ ଆଜି ଆପଣଙ୍କ ପାଖକୁ ଖବର କେମିତି ଭାବରେ ବି ପହଞ୍ଚୁ, ଆପଣ ଜାଣିଦେବେ କି ସେଇ ଅର୍ଥ ଆପଣଙ୍କର ବହୁତ ବଢ଼ି ଯାଇଥିବ। ସେମିତି ହିଁ ଦିନ ଆଜି ଆପଣଙ୍କ ପାଇଁ ଅଛି। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନେ ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି, ମାର୍କେଟିଂରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ପସନ୍ଦର ଯଦି ବିବାହଘର ହୋଇନାହିଁ, ପସନ୍ଦର ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ଡ୍ରାଇ ଫ୍ରୁଟ୍, ଗ୍ରୋସରୀର ଆଇଟମ୍ ଅଛି, ଖାଦ୍ୟ ଡ୍ରାଏ, ରନ୍ଧା ନୁହେଁ, ଆଉ ଚାଉଳ, ଡାଲି, ଏହାର ବିଜନେସ୍ ଯଦି ଅଛି, ଏଥିରେ ଆପଣଙ୍କୁ ଲାଭବାନ ରହିବେ ଏବଂ ତାକୁ କେମିତି ଆଗକୁ ବଢ଼େଇବେ, କିନ୍ତୁ ବହୁତ ବଡ଼ ଆକାରରେ କରିବେ, ସେଥିପାଇଁ ଆପଣଙ୍କର ପ୍ଲାନିଂ ଚାଲିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 58% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଲାଗି ରହିବ। ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ କିଛି ଗୋଟେ ଏମିତି ଭୁଲ ବାହାରିଯିବ, ଯେଉଁଦ୍ୱାରା କି ଆପଣଙ୍କୁ ହୁଏତ ଜବ୍ ଚାଲିଯାଇପାରେ ବା ଆପଣଙ୍କୁ କୌଣସି କାର୍ଯ୍ୟରୁ କିଏ ବାହାର କରିଦେଇ ପାରନ୍ତି, ଆପଣଙ୍କ ପାଖରୁ କିଛି ପାୱାରକୁ ହଟେଇ ଦିଆଯାଇପାରେ। ଏମିତି କିଛି ପ୍ଲାନିଂ ଆପଣଙ୍କ ବିଷୟରେ ହେଇପାରେ, ଚର୍ଚ୍ଚା ହେଇପାରେ ବା ସେମିତି କିଛି କରା ମଧ୍ୟ ଯାଇପାରେ। କିଛି ବଡ଼ କଥା ନୁହେଁ, କୌଣସି ସାଜିଶରେ ଆପଣ ଶିକାର ମଧ୍ୟ ହେଇପାରନ୍ତି। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ରଖନ୍ତୁ। ଖାମଖିଆଲି ଭିତରେ ରହିଲେ ଆପଣଙ୍କର କିଛି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହୁଛି। କୌଣସି ମାର୍କେଟରେ, ସର୍ବସାଧାରଣ ଜାଗାରେ, ପାର୍କରେ, ସିନେମା ହଲ୍, ମାର୍କେଟ କମ୍ପ୍ଲେକ୍ସରେ ଆପଣ କାହା ସହିତ, କୌଣସି ପ୍ରକାର ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାଙ୍ଗସାଥି ଏସବୁକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଦୁର୍ଗା ମାଧବାୟ ନମଃ ଏହି ମନ୍ତ୍ରକୁ ଆପଣ ବାରମ୍ବାର ପାଠ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ, ଆପଣଙ୍କର ଅର୍ଥ, ଆପଣଙ୍କର କର୍ମ ସବୁଥିରେ ଆଜି ଆପଣଙ୍କୁ ସପୋର୍ଟ ଦେବ। ଆଜି ଭାଗ୍ୟ କୁଆଡ଼େ ଛାଡ଼ିକି ଯିବନି। ଅର୍ଥ ଯାହା ଚାହିଁବେ, ଯେମିତି ଭାବରେ ଆପଣ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର କାର୍ଯ୍ୟର ଶୈଳୀ ଏତେ ସୁନ୍ଦର ରହିବ ଯେ ଆପଣଙ୍କୁ ସାମ୍ନା ବ୍ୟକ୍ତି ପ୍ରଶଂସା ନ କରି ରହିପାରିବ ନାହିଁ। ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ। କର୍ମରେ ଲାଭବାନ ରହିବେ, ବ୍ୟବସାୟରେ ଲାଭବାନ ରହିବେ। କୌଣସି ଜାଗାରେ ଆପଣ ପୁଞ୍ଜି ଲଗେଇଥିଲେ, ତାହା ଆପଣଙ୍କର ଆଶାଠାରୁ ଅଧିକ ମାତ୍ରାରେ ଆପଣଙ୍କ ପାଖକୁ ଆସିବ। ଏଭଳି ଭାବରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆଜିର ଦିନରେ। ଜିଦ୍ଦି ରାଗଠାରୁ ନିଜକୁ ଆଭଏଡ଼ କରିକି ରଖିବାଟା ବହୁତ ଭଲ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ବହୁତ ଲଙ୍ଗ ଟର୍ମରେ ଚାଲୁଥିଲା, ସ୍ଲୋ ଚାଲୁଥିଲା, ଆପଣ ତାକୁ ଠିକ୍ ଭାବରେ ଚାହିଁଥିଲେ ଆଣିବା ପାଇଁ ପାଖକୁ, ମାନେ କାମଟାକୁ ମାନେ ପୂର୍ଣ୍ଣ ଦେବା ପାଇଁ, ଫାଇନାଲ କରିବା ପାଇଁ ହେଇପାରୁନଥିଲା, ଆଜି ସେଇଟା ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ହେଉ ବା ତାଙ୍କର ସାହାଯ୍ୟ ସହଯୋଗ ହେଉ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି।
ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। କିଛି ନୂଆ ଘଟଣା ଆପଣଙ୍କ ଜୀବନରେ ଘଟିପାରେ, ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଲାଲ ଅଭିର ଅର୍ପଣ କରନ୍ତୁ। ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣ ଯେଉଁ କାର୍ଯ୍ୟରେ ଆପଣଙ୍କୁ ବାଧା ଦିଆଯାଇଥିଲା ବା ଆପଣଙ୍କୁ ଜବ୍ରେ କିଛି ସମସ୍ୟା ଦିଆଯାଇଥିଲା, ସେଥିରୁ ଆପଣ ଆଜି ବହୁତ ମାତ୍ରାରେ ବାହାରି ଆସିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ବହୁତ ଲାଗି ରହିବ। ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। କିଛି ପ୍ରମୋସନର ସୂଚନା ଆସିପାରେ, ନୂଆ ଜବ୍ ଲାଗିବାର କିଛି ସୂଚନା ଆସିପାରେ, କିଛି ଖୁସି ଖବର ଆପଣଙ୍କର ନିହାତି ଭାବରେ ଆସିବ। କର୍ମକ୍ଷେତ୍ରରେ ଯଦି କିଛି ଆପଣଙ୍କୁ କଷ୍ଟ ମିଳିଥିଲା, ଆପଣଙ୍କୁ କିଛି ଅପମାନ ମିଳିଥିଲା ବା ଆପଣଙ୍କର ସାଲାରୀକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟାର ସମାଧାନ ନିହାତି ଭାବରେ ଆପଣଙ୍କର ଘଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ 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 ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ବିଜନେସରେ ମଧ୍ୟ ଉନ୍ନତି ଆସିବ। କିଛି ଧର୍ମ କାର୍ଯ୍ୟରେ ଆପଣ ଯୋଡ଼ି ହେଇଯିବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଡ଼ି ହେଇଯିବେ, ଶୁଭ କାର୍ଯ୍ୟ କରିବେ। ପୂଜା ପାଠ ଘରେ ବହୁତ ସମୟ ପୂଜା ପାଠରେ କଟିବ, ମନ୍ଦିର ଯିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଆଜି ଆଧ୍ୟାତ୍ମିକ ଦିଗରେ ବହୁତ ରୁଚି ରହିବ। ଯଦି ଆପଣ ପ୍ରବଚନ ଦେଉଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ଆପଣଙ୍କର ଆଶ୍ରମ ଅଛି, ଗୁରୁକୁଳ ଅଛି, ସେଥିରେ ଆଜି ଆପଣ ସମ୍ମାନିତ ରହିବେ। ଆପଣଙ୍କୁ ଆଜି ବହୁତ ବ୍ୟକ୍ତି ଚାହିଁବେ ମଧ୍ୟ ଦେଖା ଦର୍ଶନ କରିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କର ସୁନ୍ଦର କଥାକୁ ଶୁଣିବା ପାଇଁ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଭାଗ୍ୟ ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେନି। ଏଇଭଳି ଭାବରେ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଳା ଅଙ୍ଗୁର ଖାଆନ୍ତୁ ଏବଂ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହଠାତ୍ ଭାବରେ ଦେଖାଦେଇପାରେ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି ବା ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ବିଶେଷ ଭାବରେ କଣ୍ଠରେ, ପିଠିରେ ଏବଂ କାନ୍ଧରେ କିଛି ଆଘାତ ଲାଗିପାରେ। ନର୍ଭ ସମସ୍ୟା ଯଦି ଥିଲା ସେ ତ ପୁଣି ସାମ୍ନାକୁ ଆସିପାରେ। ପାର୍ଟନରଙ୍କ ବ୍ୟବହାର ଆଜି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ବ୍ରେକଅପ୍ର ସମ୍ଭାବନା ରହିଛି। ଆଜି ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଲଭ୍ ପାର୍ଟନର ଆଜି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ରହିଛି ବହୁତ ଅଧିକ। ତୃତୀୟ ନୟନକୁ ଖୋଲା ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ ମ୍ୟାରେଜକୁ ପରିବର୍ତ୍ତନ ହେଇପାରେ। ମାନେ ଯାହାକୁ ଆପଣ ପସନ୍ଦ କରିଛନ୍ତି ତାଙ୍କୁ ନେଇ ବିବାହର କିଛି ଖୁସି ସୂଚନା ଆସିବ ଯଦି ଆଗରୁ ପ୍ରୋବ୍ଲେମ୍ ଥିଲା, କିମ୍ବା କିଛି ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷାରେ ବହୁତ ଉନ୍ନତି ରହିଛି। ଆପଣ କୌଣସି ସବଜେକ୍ଟ ବା ଟିଚରକୁ ପସନ୍ଦ କରୁଥିଲେ, ଏଇ ଟିଚର ପାଖରେ ପାଠ ପଢ଼ିବି ବା ଏଇ ସ୍କୁଲ କଲେଜ ଯିବି, ଏଇ ସବଜେକ୍ଟରେ କିଛି କୋର୍ସ କରିବି, ତାକୁ ନେଇ ଯଦି କିଛି ବାଧା ଥିଲା ସେ ବାଧା ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ କିଛି ବିଜନେସ୍ ଥିଲା, ଛୋଟ ପିଲାମାନଙ୍କର କ୍ରେଚ୍, ପ୍ରେ ସ୍କୁଲ ଏମିତି କିଛି ଥିଲା, ତାକୁ ନେଇ ବହୁତ ଯଦି ଆଶାୟୀ ଥିଲେ ସେଥିରେ ଆପଣଙ୍କୁ ନିହାତି ଭାବରେ ବେନିଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।